ବାତ୍ୟା ବନ୍ୟାର ସ୍ଥିତି ଆଣିଦେଇଛି। ଆଉ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ବାଲେଶ୍ୱରରେ ମଧ୍ୟ ଉପୁଜିଛି। ମୂଷଳ ଧାରାରେ 3 ଦିନ ଧରି ବର୍ଷା ହେଲା। ବୁଢ଼ାବଳଙ୍ଗ କାଂସବାଂଶ ନଦୀରେ ପାଣି ଆସିଲା। ବାଲେଶ୍ୱର ସଦର ବ୍ଲକର ବଇଁଚା ପଞ୍ଚାୟତର ଚିତ୍ର ଆପଣ ବର୍ତ୍ତମାନ ଦେଖିବାକୁ ଯାଉଛନ୍ତି ଏବଂ ଦୃଶ୍ୟ ଦେଖିଲେ ଆପଣ ନିଶ୍ଚିତ ଅନୁଭବ କରିପାରିବେ କିଭଳି ଜଳମଗ୍ନ ଅବସ୍ଥାରେ ଅଛନ୍ତି ଅଞ୍ଚଳରେ ଲୋକମାନେ। ଦୂର ଦୂର ଯାଏ ଖାଲି ପାଣି ଦିଶୁଛି। ସରକାରୀ ବୋଟକୁ ଛାଡ଼ିଦେଲେ ଲୋକଙ୍କ ପାଖରେ ଯାତାୟାତର କୌଣସି ମାଧ୍ୟମ ନାହିଁ। ବାଲେଶ୍ୱର ସଦର ବ୍ଲକର ରେମୁଣା ବ୍ଲକରେ ବି ବନ୍ୟା ଆସିଛି। ବୁଢ଼ାବଳଙ୍ଗ ନଦୀରେ ଯେଉଁ ପାଣି ଆସିଛି ତାହା ଅନେକ ଗାଁ ଗଣ୍ଡାକୁ ବୁଡ଼ାଇ ଦେଇଛି। ରେମୁଣା ବ୍ଲକର ଭୀମପୁର, ଅରବିନ୍ଦ ନଗର ଜଳବନ୍ଦୀ ଅବସ୍ଥାରେ। ସୌର ଉପଦା ଖଇରା ବ୍ଲକରେ ପାଣି ଆସିଛି। ଗତ 3 ଦିନ ଧରି ଏଭଳି ପାଣି ଆସିଛି ବୁଢ଼ାବଳଙ୍ଗରେ। ତାପରେ କାଂସବାଂଶ ନଦୀରେ ମଧ୍ୟ ପାଣି ଆସିଛି ଏବଂ କାଂସବାଂଶରେ ପାଣି ଆସିବା ଯୋଗୁଁ ଅନେକ ଅଞ୍ଚଳ ସ୍ଥାନ ଜଳବନ୍ଦୀ ଅଛନ୍ତି। ଲଗାତାର ଭାବେ ସେଠାରୁ ଅପଡେଟ୍ ଦେଉଛନ୍ତି ପ୍ରସଞ୍ଜିତ ଦାସ। ପ୍ରସନ୍ନ, ଯେତେବେଳେ ଆମେ ବାଲେଶ୍ୱର କଥା କହୁଛେ, ଭଦ୍ରକ କଥା କହୁଛେ, ବର୍ଷା, ବାତ୍ୟା ପରେ ବର୍ଷା, ବର୍ଷା ପରେ ବନ୍ୟା ପରିସ୍ଥିତି ଲୋକଙ୍କ ପାଇଁ ଗୋଟେ ଦୁର୍ବିସହ ହୋଇପଡ଼ିଛି। ଏ ଭିତରେ ପ୍ରଶାସନିକ ସ୍ତରରେ ବି ସହାୟତା ପହଞ୍ଚୁଛି। ଯୋଉ ବୋଟ୍ ନେଇକି ପହଞ୍ଚୁଛନ୍ତି, ପାୱାର ବୋଟ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ବର୍ତ୍ତମାନ ସମୟରେ ଯୋଉ ଚିତ୍ର ବା କହିପାରିବା, ଏ ସ୍ଥିତି ସୁଧୁରିବାକୁ ଆଉ କେତେ ଦିନ ଲାଗିବ? ଲୋକମାନଙ୍କ ଅବସ୍ଥା କଣ ବର୍ତ୍ତମାନ?
ନିଶ୍ଚିତ ଭାବରେ ବନ୍ୟା ବର୍ତ୍ତମାନ ସମୟରେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଯୋଉ ବୁଢ଼ାବଳଙ୍ଗ ନଦୀ ରହିଛି, ନଦୀ ପ୍ରଭାବରେ ଯୋଉ ବିଭିନ୍ନ ବ୍ଲକ ରହିଛି ଜିଲ୍ଲାର, ବିଶେଷ କରିକି ଆପଣ ଯଦି ଦେଖିବେ ରେମୁଣା ଏବଂ ସଦର, ଏସବୁ ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବନ୍ୟା ଜଳ ପ୍ରଭାବରେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ପ୍ରଶାସନ ମଧ୍ୟ ତତ୍ପର ପ୍ରକାଶ ପାଇଛି ଏବଂ ଯୋଉମାନେ ତଳିଆ ଅଞ୍ଚଳରେ ଥିଲେ ତାଙ୍କୁ ଉପରମୁଣ୍ଡକୁ ସ୍ଥାନାନ୍ତରିତ କରାଯାଇଛି। ଆମେ ଅଛୁ ବର୍ତ୍ତମାନ ରେମୁଣାର ଯୋଉ ଦହପଡା ଅଞ୍ଚଳ, ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଯୋଉ ଗାଁର ଏସବୁ ଅଞ୍ଚଳ, ତଳି ଅଞ୍ଚଳରେ ଲୋକମାନେ ତଳେ ବସବାସ କରୁଥିଲେ, ତଳିଆ ଅଞ୍ଚଳରେ ରହିଥିଲେ। ଯେହେତୁ ଗତକାଲି ଠାରୁ ଯୋଉଭଳି ଭାବେ ବୁଢ଼ାବଳଙ୍ଗର ନଦୀ ଜଳସ୍ତର ଫୁଲୁଛି, ତାକୁ ନେଇକି ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଚେତନତା କରାଯାଇଥିଲା। ବିଶେଷ କରିକି ଶ୍ରମିକ ଶ୍ରେଣୀର ଯୋଉ ଲୋକମାନେ ରହିଥାନ୍ତି, ସେମାନେ ତଳି ଅଞ୍ଚଳରେ ବସବାସ କରିଥାନ୍ତି ଏବଂ ଯେତେବେଳେ ବନ୍ୟା ଜଳ ଆସେ ସେମାନେ ଭୟଭୀତ ହୁଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଏଇ ଚିତ୍ର ଦେଖୁଛନ୍ତି, ଯୋଉଭଳି ଭାବେ ବୁଢ଼ାବଳଙ୍ଗର ଜଳସ୍ତର ବୃଦ୍ଧି ପାଇଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଉପର ମୁଣ୍ଡକୁ ପ୍ରଶାସନର ସଚେତନତା ପରେ ଯୋଉ ଶ୍ରମିକ ଶ୍ରେଣୀର ଲୋକମାନେ ରହିଛନ୍ତି, ସେମାନେ ତମ୍ବୁ ଘେରିକି ବର୍ତ୍ତମାନ ଏଇ ଯୋଉ ଉପର ମୁଣ୍ଡ ରହିଛି ରାସ୍ତାରେ ସେମାନେ ଘର କରିକି ରହିଛନ୍ତି ଏବଂ ସେଇ ଅନୁସାରେ ସେମାନେ ମଧ୍ୟ ରୋଷେଇ କରୁଛନ୍ତି, ତା ସହିତ ଏଇ ଅଞ୍ଚଳରେ ରହିକି କାର୍ଯ୍ୟ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ ଆପଣ ଦେଖିବେ ସଦର ବ୍ଲକର ବିଭିନ୍ନ ପଞ୍ଚାୟତ ମଧ୍ୟ ଲୋକମାନେ ଜଳବନ୍ଦୀ ଘେରରେ ରହିଛନ୍ତି। ବିଶେଷ କରିକି ଆମେ ପୂର୍ବରୁ ମଧ୍ୟ ଚିତ୍ର ଯୋଉଭଳି ଭାବେ ଦେଖାଉଥିଲୁ, ଏସ୍ଆରସି ପକ୍ଷରୁ ମଧ୍ୟ ଯୋଉ ସ୍ପେଶାଲ ବୋର୍ଡ ରହିଛି, ସ୍ପେଶାଲ ପାୱାର ବୋର୍ଡ ମାଧ୍ୟମରେ ଲୋକଙ୍କୁ ଗାଁରୁ ଯାତାୟାତ କରାଯାଉଥିଲା ଏବଂ ଯୋଉମାନେ ଜରୁରୀ କାର୍ଯ୍ୟରେ ଯାଉଥିଲେ ସେମାନଙ୍କୁ ଅଣାଯାଉଥିଲା। ଅନ୍ୟପଟେ ଆମେ ଦେଖୁଥିଲୁ ଗତକାଲି ଠାରୁ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ମାନେ ଯୋଉମାନେ ତଳି ଅଞ୍ଚଳରେ ଫସି ରହିଥିଲେ, କାର୍ଯ୍ୟରେ ଅସୁବିଧା ହଉଥିଲା, ତାଙ୍କୁ ମଧ୍ୟ ଗାଡି ଯୋଗେ ସ୍ଥାନାନ୍ତରିତ କରାଯାଇଥିଲା ଉପରମୁଣ୍ଡକୁ। ଲଗାତାର ଭାବେ ପ୍ରଶାସନ ଏନେଇକି ଯତ୍ନବାନ ରହିଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ନିଜେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ତା ସହିତ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଯାଉଛନ୍ତି, ସବ୍ କଲେକ୍ଟର ଯାଉଛନ୍ତି। ଗ୍ରାଉଣ୍ଡ ଜିରୋରେ ବିଡିଓ, ତହସିଲଦାର ମାନେ ଆଲର୍ଟମେଣ୍ଟ ରହିଛନ୍ତି। ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳରେ ସ୍ଥାନାନ୍ତରିତ ହୋଇଛନ୍ତି, ତାଙ୍କୁ କିଭଳି ଭାବେ ଶୁଦ୍ଧ ପାନୀୟ ଜଳ ଦିଆଯିବ, ରନ୍ଧା ଖାଦ୍ୟ ଦିଆଯିବ, ସେ ନେଇକି ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପୁରା ଆଲର୍ଟରେ ରହିଛି ପ୍ରଶାସନ। ଏବଂ ଯୋଉଭଳି ଭାବେ ବର୍ତ୍ତମାନ କହିବା ବୁଢ଼ାବଳଙ୍ଗର ଜଳର ଯୋଉ ନଦୀ ସ୍ତର ରହିଛି, ବର୍ତ୍ତମାନ ସମୟରେ ଯୋଉଭଳି ଭାବେ ଗତକାଲି ଠାରୁ ଯଦି ଦେଖିବା, ବର୍ତ୍ତମାନ ସମୟରେ ପାଣିର ଯୋଉ ଜଳସ୍ତର ରହିଛି ଧୀରେ ଧୀରେ କମୁଛି ଏବଂ ଆମେ କହିପାରିବା ସ୍ଥିତି ସ୍ୱାଭାବିକ ହବାକୁ ଯୋଉ କଥା ଆପଣ ପଚାରୁଥିଲେ, ପାଖାପାଖି ଆହୁରି 2 ଦିନ ଲାଗିବ। ଏଇଥିପାଇଁ ଲାଗିବ ଯେହେତୁ ବର୍ତ୍ତମାନ ସମୟରେ ପାଣି ଗାଁରେ ପଶିଛି, ତଳି ଅଞ୍ଚଳରେ ପଶିଛି। ବର୍ତ୍ତମାନ ସମୟରେ ଆମେ ଦେଖୁଥିଲେ ଗତ ସକାଳ ଠାରୁ ପାଣି କମୁଛି, କିନ୍ତୁ ସ୍ଥିତି ସ୍ୱାଭାବିକ ହବା ପାଇଁ ଆହୁରି 2 ଦିନ ଲାଗିବ। ତ ତଳି ଅଞ୍ଚଳ ଯୋଉମାନେ ଲୋକମାନେ ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ମଧ୍ୟ ଚିନ୍ତା ବଢିଯାଇଛି, ଦୁର୍ଦ୍ଦଶା ବଢିଯାଇଛି। କାରଣ ସେମାନେ ଯେତେବେଳେ ଘର ଦ୍ୱାର ଛାଡି ଉପର ମୁଣ୍ଡକୁ ଆସିଛନ୍ତି, କୋଉଠି ଛୋଟ ପିଲାମାନେ ହଇରାଣ ହଉଛନ୍ତି ତ ବୟସ୍କ ବ୍ୟକ୍ତିମାନେ ହଇରାଣ ହଉଛନ୍ତି। ତାକୁ ନେଇକି ମଧ୍ୟ ମେଡିକାଲ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ
ବିଲକୁଲ, ପ୍ରଶାସନିକ ସ୍ତରରେ ଗୋଟେ ପ୍ରକାର ପଦକ୍ଷେପ ନିଆଯାଉଛି। ବାଲେଶ୍ୱରରେ ଯେଭଳି ଭାବରେ ପ୍ରସଞ୍ଜିତ ବର୍ତ୍ତମାନ ଚିତ୍ର ରହିଛି, ହୁଏତ ସ୍ଥିତି ସୁଧୁରିବାକୁ ଆଉ କିଛି ଦିନ ଲାଗିପାରେ, କିନ୍ତୁ ୟା ଭିତରେ ଆମେ ଦେଖୁଛେ ଲୋକମାନଙ୍କ ଅବସ୍ଥା ଏକଦମ ଦୁର୍ବିସହ ହୋଇପଡ଼ିଛି। ଧନ୍ୟବାଦ ଅପଡେଟ୍ ପାଇଁ।